ସୌରିନ ଭଟ୍ଟଙ୍କ ମିଳୁନି ପତ୍ତା। କୋଲକାତାରୁ ନିରାଶ ହୋଇ ଫେରିଲା କମିଶନରେଟ୍ ପୋଲିସ। ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଯୌନ ନିର୍ଯାତନା ଅଭିଯୋଗ ପରେ ଅଛନ୍ତି ଫେରାର। ରାଜ୍ୟରେ ନିଯୁକ୍ତି ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ ଅକ୍ଟୋବର 10ରେ ସରିବ ଆବେଦନ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଅନଲାଇନରେ ହେବ ନିଯୁକ୍ତି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା ହୋଇ ପ୍ରାର୍ଥୀ ଚୟନ। ସେପାବ୍ ୱେବସାଇଟ୍ରେ ଉପଲବ୍ଧ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି, ସାଉଦି ଆରବ ପ୍ରିନ୍ସଙ୍କ ବୈଠକ। କୃଷି, ଶକ୍ତି, ସଂସ୍କୃତି ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା। ଭାରତ ସାଉଦି ଆରବ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କାଉନସିଲରେ ହସ୍ତାକ୍ଷର। ପ୍ରଥମେ ପୁଅ ଝିଅ, ଆଜି ବୁର୍ଲା ମେଡିକାଲରେ ଆଖି ବୁଜିଲେ ମା। 5 ଦିନ ଭିତରେ ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ବରଗଡ଼ ସୋହେଲା ମାଷ୍ଟରପଡ଼ାର ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। 6 ତାରିଖରେ ଅର୍ଜୁନ ସାହୁଙ୍କ ମୃତ୍ୟୁ ପରେ କାଲି ବିଷ ପିଇ ଦେଇଥିଲେ ପରିବାର। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପୁରୀରୁ ବାହାରିଲା ଟ୍ରେନ୍। 12:30ରେ ପହଞ୍ଚିବ ତାଳଚେରରେ। 30ରୁ ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ସେମି ହାଇସ୍ପିଡ୍ ଟ୍ରେନ୍। ଉପକୃତ ହେବ ପଶ୍ଚିମ, ମଧ୍ୟ ଓ ଉପକୂଳ ଓଡ଼ିଶା। ଆଜିଠୁ ବିଜେଡିର ପ୍ରଶିକ୍ଷଣ ଶିବିର। ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯିବ ଗୁରୁମନ୍ତ୍ର। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 37 ଦିନିଆ ଶିବିରରେ ଦୈନିକ 800 କର୍ମୀଙ୍କୁ ଦିଆଯିବ ତାଲିମ। ଘର ଘର ବୁଲି ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ କହିବେ ଟ୍ରେନର। ଏବଂ ଏସିଆ କପ୍ ମହାମୁକାବିଲା। ଆଜି ଅପରାହ୍ନ 3ଟାରୁ ପୁଣି ଅଧାରୁ ଖେଳାଯିବ ଭାରତ ପାକିସ୍ତାନ ଅସମାପ୍ତ ମ୍ୟାଚ୍। 24 ଓଭର ଗୋଟେ ବଲ୍ରେ 2 ୱିକେଟ୍ ହରାଇ 147 ରନ୍ରୁ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। କଲମ୍ବୋରେ ବର୍ଷା ଆଜି ବି ସାଜିପାରେ ବାଧକ।